2019 ଭଳି 2024ରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବେ। ନିଜ ପାରମ୍ପରିକ ହିଞ୍ଜିଳି ସହ କେଉଁ ଆସନରୁ ଲଢ଼ିବେ, ତାହାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ପୂର୍ବରୁ ନବୀନ ପୁରୀରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ପୁରୀ ଚର୍ଚ୍ଚା ଥମି ଯାଇଥିବା ବେଳେ ସେ ବ୍ରହ୍ମପୁରରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। 2019 ନିର୍ବାଚନରେ ପ୍ରଥମ ଥର ପାଇଁ ନବୀନ ଦୁଇଟି ଆସନରୁ ଲଢ଼ିଥିଲେ। ହିଞ୍ଜିଳି ସହ ସେ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ। ସେତେବେଳେ ରାଜନୀତିକ ମହଲରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ପଶ୍ଚିମ ଓଡ଼ିଶାରେ ବିଜେପିର ଶକ୍ତି ବୃଦ୍ଧି ପାଉଥିବାରୁ ନବୀନ ଏଭଳି ରଣନୀତି କରିଥିଲେ। ବିଜେଡିର ଏହି ରଣନୀତି ଦଳକୁ ସଫଳ ଦେଇଥିଲା। ଲୋକସଭାରେ ବିଜେପି ବାଜିମାତ କରିଥିଲେ ବି ବିଧାନସଭା ଆସନରେ ବିଜେଡି ଏକପାଖିଆ ବିଜୟ ହାସଲ କରିଥିଲା। ନିର୍ବାଚନ ପରେ ନବୀନ ବିଜେପୁର ଆସନକୁ ଛାଡ଼ି ଦେଇଥିଲେ। 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡି ଜୋରଦାର ପ୍ରସ୍ତୁତ ଆରମ୍ଭ କରିଦେଇଛି। ବିଜେପି ଓ କଂଗ୍ରେସ ଶୋଇପଡ଼ିଥିବା ବେଳେ 147 ଆସନ ପାଇଁ ଦଳ ସ୍ୱତନ୍ତ୍ର ରଣନୀତି କରିଛି। ଆଗାମୀ ନିର୍ବାଚନରେ ବିଜୁବାବୁଙ୍କ ରେକର୍ଡ ଭାଙ୍ଗିବା ପାଇଁ ନବୀନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା କୁହାଯାଉଛି। ଏସବୁ ରାଜନୈତିକ ଚର୍ଚ୍ଚା ଭିତରେ ନବୀନ ବାବୁ କେଉଁ ଆସନରୁ ଲଢ଼ିବେ, ତାହାକୁ ନେଇ ଚର୍ଚ୍ଚା ହେବା ବି ସ୍ୱାଭାବିକ। ପୁରୀ ଜିଲ୍ଲାରେ ବିଜେପି ସଂଗଠନ ବେଲାଇନ ହୋଇଯାଇଥିବାରୁ ନବୀନ ସେଠାରୁ ଲଢ଼ିବା ପାଇଁ ଯୋଜନା କରିଥିଲେ। କିନ୍ତୁ ଏବେ ପୁରୀ ଜିଲ୍ଲାରେ ବିଜେଡି ସଂଗଠନ ହାଟ୍ରିକକୁ ଫେରି ଆସିଲାଣି। ଅପରପକ୍ଷରେ ଗଞ୍ଜାମ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ନବୀନ ହିଞ୍ଜିଳି ସହ ବ୍ରହ୍ମପୁର ନିର୍ବାଚନ ଲଢ଼ିବେ। ବ୍ରହ୍ମପୁରର ବିଧାୟକ ବିକ୍ରମ ପାଣ୍ଡାଙ୍କୁ ଏବେ ଗୋପାଳପୁର ଦାୟିତ୍ୱ ଦିଆଯାଇଛି। ପ୍ରଦୀପ ପାଣିଗ୍ରାହୀଙ୍କ ବିଦ୍ରୋହକୁ ସେ ହିଁ କାଉଣ୍ଟର କରିପାରିବେ ବୋଲି ବିଜେଡି ଅଙ୍କ କଷିଛି। ହିଞ୍ଜିଳି ଭଳି ବ୍ରହ୍ମପୁର ମଧ୍ୟ ଅଣକଂଗ୍ରେସ ଗଡ଼ରେ ପରିଣତ ହୋଇଛି। 1990ରୁ ଜନତା ଓ ବିଜୁ ଜନତା ଦଳ ବିଜୟ ହୋଇଆସୁଛନ୍ତି। ଏଠାରୁ ନବୀନ ପ୍ରାର୍ଥୀ ହେବେ ବୋଲି ବିଜେଡି ପ୍ରସ୍ତୁତ ଆରମ୍ଭ କରିଦେଇଛି। ବ୍ରହ୍ମପୁର ଜନପ୍ରତିନିଧିମାନଙ୍କ ସହ ତୁହାକୁ ତୁହା ବୈଠକ ହେଉଥିବା ବେଳେ ବିକାଶ ପାଇଁ ବି ସରକାର ବିଶେଷ ଧ୍ୟାନ ଦେଉଛନ୍ତି। ନବୀନଙ୍କ ଭଳି ଗଞ୍ଜାମ ଜିଲ୍ଲାରୁ ମଧ୍ୟ ପ୍ରତିନିଧିତ୍ୱ କରିବା ପାଇଁ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯୋଜନା କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ତାଙ୍କର ବହୁତ ଲୋକପ୍ରିୟତା ଥିବାବେଳେ ତାହାକୁ ସେ କର୍ମଭୂମି ଭାବେ ଆଦରି ନେବେ। ଏବେ ବିଜେଡି ରାଜନୀତିରେ ପାଣ୍ଡିଆନଙ୍କ ପ୍ରଭାବ ବହୁ ବଢ଼ିଯାଇଥିବା ବେଳେ ଆଗାମୀ ଦିନରେ ଗଞ୍ଜାମ ରାଜନୀତି ଏକପାଖିଆ ବିଜେଡି ମୁହାଁ ହେବ ବୋଲି ଆକଳନ କରାଯାଉଛି।